ହାତରେ ଲଭ୍ର ଟାଟୁ ଆଉ ଆତ୍ମହତ୍ୟା ପୂର୍ବରୁ ଜଣେ ନିର୍ଦ୍ଦିଷ୍ଟ ଯୁବତୀଙ୍କ ବାରମ୍ବାର ଫୋନ୍ କଲ୍, ଯାହା ଏବେ ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା ପଛର ଗୁମର ଧୀରେ ଧୀରେ ଖୋଲିବାକୁ ଆରମ୍ଭ କରିଛି। ରାଜଧାନୀର ଅଶୋକନଗରସ୍ଥିତ ଏକ ହୋଟେଲରେ ଯବାନଙ୍କ ମୃତଦେହ ମିଳିବା ପରେ ଏବେ ଏହାର କାରଣ ପ୍ରେମ ନା ପାରିବାରିକ କଳହ, ତାହାକୁ ନେଇ ଆରମ୍ଭ ହୋଇଛି ଅନେକ ଦ୍ୱନ୍ଦ୍ୱ। ତେବେ ମୃତ ବ୍ୟକ୍ତି ଜଣକ ସିଆରପିଏଫ୍ ଯବାନ ହୋଇଥିବା ବେଳେ ତାଙ୍କ ନାଁ ମିହିର ସିଂ ବୋଲି ଜଣାପଡ଼ିଛି, ଯାହାଙ୍କ ଘର ରାଜସ୍ଥାନ ହୋଇଥିବା ବେଳେ ସେ ଝାଡ଼ଖଣ୍ଡର 214 ନମ୍ବର ବାଟାଲିୟନର କନେଷ୍ଟବଳ ଭାବେ କାର୍ଯ୍ୟ କରନ୍ତି। ଆଉ ଛୁଟି ଆଣି ଓଡ଼ିଶା ଆସିଥିବା ବେଳେ ହୋଟେଲର 225 ନମ୍ବର ରୁମ୍ରୁ ମିଳିଲା ମୃତଦେହ। ତେବେ ମୃତଦେହ ବସିଥିବା ଅବସ୍ଥାରେ ଥିବା ବେଳେ ବେକରେ ଏକ ବେଡସିଟ୍ ହୋଇ ଗୁଡ଼ାଇ ହୋଇ ରହିଛି, ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଲାଗୁଛି କେହି ଜଣେ ଯବାନଙ୍କୁ ହତ୍ୟା କରି ବେକରେ ବେଡସିଟ୍ ବାନ୍ଧି ଫ୍ୟାନ୍ରେ ଝୁଲାଇ ଦେଇଛି। ବାସ୍ ଏହି କାରଣ ପାଇଁ ହିଁ ସାଇଣ୍ଟିଫିକ୍ ଟିମ୍ ହୋଟେଲ ରୁମ୍ରେ ପଶି ଘରର ଉଚ୍ଚତା ସହ ହୋଟେଲ ରୁମ୍ରେ ପଡ଼ିଥିବା ମୃତଦେହର ଦୂରତା ମାପିବା ସହ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଛି।
ଯେତେବେଳେ ମୋତେ କହିଲେ, ଫାଷ୍ଟ ତ ଭାବିଲି ମୋତେ ମଜାରେ କହୁଛନ୍ତି ବୋଲି, କାହିଁକିନା ମୋତେ କ'ଣ କାମ ପଡ଼ିଥିବ, ଅଲଗା କାମ ପଡ଼ିଥିବ, ଉଠେଇବାକୁ କହୁଥିବେ। ତେଣୁ ରିସେପସନ୍ ଯେତେବେଳେ ଯାଇ କହିଲେ ଯେ ନାଇଁ, ଏମିତି ଏମିତି ଘଟଣା ଘଟିଛି ସାର୍, ଆସନ୍ତୁ। ତେଣୁ ମୁଁ ଆସିଲି ତଳକୁ। ତଳକୁ ଆସିଲା ପରେ 112କୁ ଫୋନ୍ କରିବା ପାଇଁ କହିଲି। 112କୁ ଏଠୁ ଫୋନ୍ କଲା ପରେ ତାଙ୍କ ଷ୍ଟାଫ୍ ଆସିଲେ। ସେ ଷ୍ଟାଫ୍ ଆସିଲା ବେଳେ ମୁଁ ସାଥିରେ ଏଠୁ ଆସିକି ଦେଖିଲି। ତା ପୂର୍ବରୁ ବି ମୁଁ ଆସିନଥିଲି। ଏଠୁ ଦେଖିଲା ବେଳକୁ ଏମିତିଆ ପୋଜିସନ୍ରେ ଅଛନ୍ତି। ଆଉ
କଣ ଦେଖିଲେ? କଣ ଦେଖିଲେ?
ଝୁଲୁଥିଲେ। କବାଟ ଖୋଲା ଥିଲା।
ମୋବାଇଲ ଗୋଟେ କଲ୍ ଆସୁଥିଲା।
ସେ ତ ଜୋର ପାଟି କରି କଥାବାର୍ତ୍ତା ହୁଅନ୍ତି, କାହା ସହ କଥା ହୁଅନ୍ତି, ଆମେ ଏତେ ଗୁରୁତ୍ୱ ଦେଇନୁ କେତେବେଳେ।
ତେବେ ହାତରେ ରହିଛି ଲଭ୍ର ଟାଟୁ। ଡାହାଣ ହାତରେ ଏକ ଟାଟୁ ରହିଥିବା ବେଳେ ପ୍ରେମ ଚିହ୍ନ ଥିବା ଏହି ଟାଟୁରେ ନାଁ ମଧ୍ୟ ଲେଖାଯାଇଛି, ଯେଉଁଥିରେ ଏସ୍ଏନ୍ ଥିବା ଜଣାପଡ଼ିଛି। ବାସ୍ ଏହି ଟାଟୁକୁ ନେଇ ହିଁ ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ଏହି ଏସ୍ଏନ୍ର ମାନେ କ'ଣ? ତାଙ୍କ ପତ୍ନୀ ନା କୌଣସି ପ୍ରେମିକା ଥିବା ଏବେ ସନ୍ଦେହ କରାଯାଉଛି। ତେବେ ଆଉ ଏକ ସନ୍ଦେହର କାରଣ ହେଉଛି, ହୋଟେଲରେ ମୃତଦେହ ମିଳିଥିବା ରୁମ୍ ସାମ୍ନାରେ ଏକ ଛୋଟ ଗେଟ୍ ବି ରହିଛି, ଯାହାକୁ ବହୁତ କମ୍ ଲୋକ ଜାଣନ୍ତି। ସେହି ରୁମ୍ ସାମ୍ନାରେ ଥିବା ଗେଟ୍ ଦେଇ ସିଧା ହୋଟେଲର ପଛପଟେ ବାହାରି ହେବ। ଯେଉଁ ରୁମ୍ରେ ମୃତଦେହ ମିଳିଛି, ତାହା ସାମ୍ନାରେ ହିଁ ପଛ ଗେଟ୍ ସନ୍ଦେହକୁ ଘନୀଭୂତ କରୁଛି। ଆଉ ଅନ୍ୟପଟେ ମୃତଦେହ ମିଳିଥିବା ରୁମ୍ ନାଁରେ ଏକ ଖାଇବା ଅର୍ଡର ମଧ୍ୟ ହୋଇଛି। ହେଲେ ପୋଲିସର ଯାଞ୍ଚ ସମୟରେ ଖାଇବା ସେହିପରି ରହିଛି। ତେବେ ଏହି ଖାଦ୍ୟ ମଧ୍ୟାହ୍ନ ନା ରାତ୍ରି ଭୋଜନ ପାଇଁ ଅର୍ଡର ହୋଇଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଆଉ ଅନ୍ୟପଟେ ମୃତଦେହ ଠାବ ସମୟରେ ଏକ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା। ସେହି ନମ୍ବରଟି କାହାର, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯାହା ଜଣାପଡ଼ିଛି, ସେହି ନମ୍ବରଟି ଜଣେ ଯୁବତୀଙ୍କର ଏବଂ ସେହି ଯୁବତୀ ଜଣକ କିଏ, ତାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।